ଯୋଗେଶ୍ୱର ଦାସ।
ହଁ, କଣ କେମିତି କହିବେ, ଏ ଯୋଉ କୁହୁଡ଼ି ଏବଂ ଶୀତର ମାତ୍ରା ଆଜି କେମିତି କଣ କହିବେ?
ଶୀତର ମାତ୍ରା ବହୁତ ପ୍ରବଳ ରହିଛି। ଆଜି 8:30 ଏବେ ପାଖାପାଖି ହେଲାଣି। କୁହୁଡ଼ିର ମାନେ କୁହୁଡ଼ି ତ ଛାଡ଼ି ନାହିଁ ପୁରା, ମାନେ ଆହୁରି ଲାଗୁଛି ଯେ ଥଣ୍ଡାଟା ଆହୁରି ରହିବ, 10ଟା 10:30 ପର୍ଯ୍ୟନ୍ତ ରହିବ ଭଳିଆ ଲାଗୁଛି।
କେମିତି କଣ ଅନୁଭବ କରୁଛନ୍ତି ମାର୍କେଟରେ, କେମିତି ଯିବା ଆସିବା ଲୋକମାନେ କରୁଥିବେ କୁହୁଡ଼ି ଯୋଗୁଁ?
ମାର୍କେଟରେ ଲୋକଙ୍କ ପ୍ରଭାବ ଟିକେ କମିଯାଇଛି। 8:30 ହେଲାଣି, ଲୋକ ଏତେ ନାହାନ୍ତି। ଆଉ ଆସ୍ତେ ଆସ୍ତେ ଖରା ବି ମାନେ ସୂର୍ଯ୍ୟଙ୍କର କିରଣ ବି ଠିକରେ ଆସିନାହିଁ ଏବେ ସୁଦ୍ଧା।
ମୋ ନାଁ ଗଙ୍ଗାଧର ମୁର୍ମୁ।
କଣ ଦେଖିଲେ, ଶୀତ ଏବଂ କୁହୁଡ଼ି ବର୍ତ୍ତମାନ କେମିତି ରହିଛି?
ଆପଣ ଜାଣିଥିବେ, ଆମର ଏ ଶିମିଳିପାଳ ଉଦଳା ହେଉଛି ତାର ପାଦଦେଶରେ ଅବସ୍ଥିତ। ତେଣୁ ଏଭଳି ବର୍ତ୍ତମାନ ପରିସ୍ଥିତି ଉପୁଜିଛି ଯେ ବର୍ତ୍ତମାନ 8:30 ହେଲାଣି, ଏପର୍ଯ୍ୟନ୍ତ କୁହୁଡ଼ିର ଛାଡ଼ିବା ନାମ ଧରୁନି। ତ କେତେ ପର୍ଯ୍ୟନ୍ତ ରହିବ କହିହେବନି। ଜନଜୀବନ ଅସ୍ତବ୍ୟସ୍ତ, ବ୍ୟାଘାତ ହେଉଛି। ତେଣୁ କ'ଣ ଗୋଟେ ପରିବେଶ ଏମିତି ହେଇଛି ଯାହାଫଳରେ କି ଏଇଭଳିଆ ହେଉଛି। ଆଉ ଥଣ୍ଡା ଅନେକ, ଆମେ ମାନେ ଥରୁଛୁ ନିଆଁ ପାଖରେ, ଆମେ ଉଭେଇ ନିଆଁରେ ସେକି ହେଉଛୁ।
ଥଣ୍ଡା କେମିତି ଅନୁଭବ?
ଗାଡ଼ିରେ ଆସିଲେ କିଛି ତ ଦେଖାଯାଉନି, ଯାହା ହଉ ଲକ୍ଷ୍ୟ କରିକି ଆସିଲି। ଆଉ ଏମିତି କୁହୁଡ଼ି ହେଲେ ଆକ୍ସିଡେଣ୍ଟର ସମ୍ଭାବନା ବେଶୀ ରହୁଛି ରାସ୍ତାରେ, ଆଉ ଲୋକମାନେ ଯିବା ଆସିବା କରିବା କିଛି ଦେଖାଯାଉନାହିଁ, କାହାକୁ କିଛି ଦେଖିପାରୁନେ ଆମେମାନେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଅକ୍ଷୟ କୁମାର କରଙ୍କ ସହ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।